ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସଞ୍ଜୟ କୁମାର ଶତପଥୀ। ଆଜି ଆମେ ପହଞ୍ଚିଛୁ କଟକର ମୋକାମ କଲେଜରେ, ଯେଉଁଠି ପାଳିତ ହେଉଛି ଜାତୀୟ ଶିକ୍ଷା ଦିବସ। ଜାତୀୟ ଶିକ୍ଷା ଦିବସ କ'ଣ କ'ଣ ରହିଛି, ଏଇ କଲେଜର ଅଧ୍ୟକ୍ଷା ଏବଂ ଶିକ୍ଷାବିତମାନଙ୍କର କ'ଣ ଲକ୍ଷ୍ୟ, ଆଗାମୀ ଦିନରେ କ'ଣ ସେମାନେ ଶିକ୍ଷା ଦେବେ ଏଇ ପିଲାମାନଙ୍କୁ ଏବଂ ସାରା ଓଡ଼ିଶାକୁ ବାର୍ତ୍ତା କ'ଣ ରହିବ ଏଇ ଅଧ୍ୟାପକ, ପ୍ରାଧ୍ୟାପକ ଏବଂ ଏଇ ଶିକ୍ଷାବିତମାନଙ୍କର, ଟିକେ ବୁଝି ରଖିବା ଏଇ ମୋକାମ କଲେଜର ସମସ୍ତ ଶିକ୍ଷାବିତ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ସତ୍ୟକାମ ମିଶ୍ର, ମୁଁ ପୂର୍ବତନ ଉଚ୍ଚଶିକ୍ଷା ନିର୍ଦ୍ଦେଶକ। ଜାତୀୟ ଶିକ୍ଷା ଦିବସ ଆଜି ଆପଣ ଜାଣିଥିବେ, ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ମୌଲାନା ଅବୁଲ କଲାମ ଆଜାଦ, ତାଙ୍କର ଆଜି ଜନ୍ମଦିନ। ସେ ଏଇ ନଭେମ୍ବର 11, 1888 ମସିହାରେ ଜନ୍ମ ହୋଇଥିଲେ। ତାପରେ ସ୍ୱାଧୀନ ଭାରତ ପାଇଁ ସେ ଯେଉଁ ସ୍ୱାଧୀନତା ସଂଗ୍ରାମରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଭାରତ ସ୍ୱାଧୀନ ହେଲା ପରେ ନେହେରୁଙ୍କ ମନ୍ତ୍ରିମଣ୍ଡଳରେ ତାଙ୍କୁ ପ୍ରଥମ ଶିକ୍ଷାମନ୍ତ୍ରୀ କରାହେଇଥିଲା ଏବଂ ତାଙ୍କରି ସମୟରେ ଆଜି ଯେଉଁ ଶିକ୍ଷା ବ୍ୟବସ୍ଥା ଆମେ ଦେଖୁଛୁ, ସେ ଶିକ୍ଷା ବ୍ୟବସ୍ଥାର ମୂଳଦୁଆ ପଡ଼ିଥିଲା। ସେ ନିଜେ ଜଣେ ବିଖ୍ୟାତ ଜ୍ଞାନୀ ଲୋକ ଥିଲେ। ବିଭିନ୍ନ ଭାଷାରେ ତାଙ୍କର ଦକ୍ଷତା ଥିଲା। ଏପରିକି ସେ 12 ବର୍ଷ ବୟସରେ ତାଙ୍କ ଘରେ ଗୋଟେ ଲାଇବ୍ରେରୀ କରି ପିଲାମାନଙ୍କୁ ପାଠ ପଢ଼ାଉଥିଲେ। ତେଣୁ ପିଲାଦିନୁ ତାଙ୍କର ଶିକ୍ଷା ପ୍ରତି ବହୁତ ଆଗ୍ରହ ଥିଲା ଏବଂ ତାଙ୍କୁ ଯଥାର୍ଥ ଭାବରେ ତାଙ୍କୁ ଶିକ୍ଷାମନ୍ତ୍ରୀ କରିବାରେ ଯଥାର୍ଥତା ଥିଲା। 2008 ମସିହାରେ ଭାରତ ସରକାର ସ୍ଥିର କଲେ ଯେ ଏଇ ଦିନଟିକୁ, ତାଙ୍କ ଜନ୍ମଦିନଟିକୁ ଜାତୀୟ ଶିକ୍ଷା ଦିବସ ରୂପେ ପାଳନ କରିବା ପାଇଁ।
ଆପଣଙ୍କ ତ ପରିଚୟର ଆବଶ୍ୟକତା ନାହିଁ। ଆପଣ ଧର୍ମ ନିରପେକ୍ଷତାର ବାଣ୍ଟୁଥିବା ବାର୍ତ୍ତା ଇଞ୍ଜିନିୟର ମହମ୍ମଦ ମୋକିମ, ବାରବାଟୀ କଟକର ବିଧାୟକ, କ'ଣ କହିବେ? ଆଜି ଆପଣ ଆସିଛନ୍ତି ଜାତୀୟ ଶିକ୍ଷା ଦିବସରେ ମୋକାମ କଲେଜକୁ ଆସିଛନ୍ତି ଅତିଥି ଭାବରେ, କ'ଣ କହିବେ?
ଦେଖନ୍ତୁ, ଆଜି ନ୍ୟାସନାଲ ଏଜୁକେସନ ଡେ ଅଛି ଏବଂ ମକାମ କଲେଜ ଯାହାଙ୍କ ନାଁରେ ତିଆରି ହେଇଛି, ମୌଲାନା ଅବୁଲ କଲାମ ଆଜାଦଙ୍କ ନାଁରେ, ତାଙ୍କର ଆଜି ଜୟନ୍ତୀ ଦିବସ ଥିଲା। କଲେଜର ନୂତନ ଗୃହର ପୁନରୁଦ୍ଧାର କରାହେଇଛି, ତାର ଉଦ୍ଘାଟନ ଏବଂ ପିଲାଙ୍କ ସହିତ ଇଣ୍ଟରାକ୍ସନ୍ କରିବାର ଗୋଟେ ସୁଯୋଗ ମିଳିଲା। ବହୁତ ଆନନ୍ଦ ଲାଗିଲା। କଲେଜର ଅଧ୍ୟକ୍ଷ, ସମସ୍ତ ଅଧ୍ୟକ୍ଷ ଅଧ୍ୟାପିକା, ପିଲାଙ୍କ ପ୍ରତି ତାଙ୍କର ଯେଉଁ ଶ୍ରଦ୍ଧା ସୁମନ ଅଛି ଏବଂ ମକାମ କଲେଜ ପିଲା ଏତେ ଡିସିପ୍ଲିନ୍ ହେଇଯାଇଛନ୍ତି ବର୍ତ୍ତମାନ, ମୁଁ ଆଶା କରୁଛି ଆଗାମୀ ଦିନରେ ଏ କଲେଜର ପିଲାମାନେ ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିବେ ଏବଂ କଲେଜ ମଧ୍ୟ ନମ୍ବର 1 କଲେଜ ହେଇକି ତିଆରି ହେବ।
ଡକ୍ଟର କ୍ଷୀରୋଦ କୁମାର ସାହୁ, ପ୍ରାକ୍ତନ ଅଧ୍ୟକ୍ଷ, ମକାମ ମହାବିଦ୍ୟାଳୟ, କଟକ।
ଆଜି ଜାତୀୟ ଶିକ୍ଷା ଦିବସ ପାଳନ ହେଉଛି ମୋକାମ କଲେଜରେ, କ'ଣ କହିବେ?
ବାସ୍ତବିକ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି 2008 ମସିହା ଠାରୁ ମୌଲାନା ଅବୁଲ କଲାମ ଆଜାଦଙ୍କ ଜନ୍ମ ଜୟନ୍ତୀକୁ ଜାତୀୟ ଶିକ୍ଷା ଦିବସରେ ପାଳନ କରିବା ପାଇଁ ଗୋଟେ ଯଥାର୍ଥ ଯୋଜନା ସେ କରିଛନ୍ତି। କାହିଁକି ନା ମୌଲାନା ଅବୁଲ କଲାମ ଆଜାଦ ପ୍ରଥମ ଶିକ୍ଷାମନ୍ତ୍ରୀ ଭାବରେ ଯେଉଁଭଳି ଭାବରେ ଶିକ୍ଷା କ୍ଷେତ୍ରରେ ଏବଂ ଆଧୁନିକ ଶିକ୍ଷା କ୍ଷେତ୍ରକୁ ଉନ୍ନତି କରିବା ପାଇଁ ଯେଉଁ ପଦକ୍ଷେପ ନେଇଥିଲେ ତା ବିରଳ। ଜଣେ ଘରୋଇ ପାଠ ପଢ଼ିକିରି, କୌଣସି ବିଦ୍ୟାଳୟକୁ ନ ଯାଇକି ମଧ୍ୟ ଘରେ ପଢ଼ି ସେ ଯେଉଁଭଳି ଭାବରେ ଜ୍ଞାନ ଆହରଣ କରିଥିଲେ ଏବଂ ତାଙ୍କ ଜ୍ଞାନର ଯଥାର୍ଥ ମୂଲ୍ୟାୟନ ହେଇଛି ଯେତେବେଳେ ସେ ଶିକ୍ଷାମନ୍ତ୍ରୀ ଭାବରେ ରହିକିରି ଏବଂ ସାର୍ବଜନୀନ ଶିକ୍ଷାକୁ ପ୍ରଚଳନ କରିଥିଲେ ଏବଂ ଭାରତବର୍ଷର ଯେଉଁ ଅନୁନ୍ନତ ଅବସ୍ଥାରେ ଶିକ୍ଷା ଥିଲା ତାକୁ ସେ ଉଚ୍ଚକୋଟୀର କରିବା ପାଇଁ ଯେଉଁ ପ୍ରକାର ଉଦ୍ୟମ କରିଥିଲେ ତାହା ପ୍ରଶଂସନୀୟ। ତେଣୁ ସରକାର ଜାତୀୟ ଦିବସରେ ତାଙ୍କର ସ୍ମୃତିଚାରଣ କରିବା ପାଇଁ ଏଇ ଯେଉଁ ପଦକ୍ଷେପ ନେଇଛି, ମୁଁ ସରକାରଙ୍କୁ ସାଧୁବାଦ ଜ୍ଞାପନ କରୁଛି। ନିଶ୍ଚିତ ଭାବରେ ଆମେ ଦେବୁ ଯେ ମୌଲାନା ଆଜାଦଙ୍କ ଜୀବନୀ ସମସ୍ତଙ୍କ ପାଇଁ ଦୃଷ୍ଟାନ୍ତ ସ୍ୱରୂପ। କାରଣ ମୌଲାନା ଆଜାଦ ଯେଉଁଭଳି ଭାବରେ ସେ କାର୍ଯ୍ୟ କରିଛନ୍ତି, କେବଳ ତ ଜଣେ ଶିକ୍ଷାବିତ୍ ଭାବରେ ନୁହନ୍ତି, ସେ ବହୁମୁଖୀ ପ୍ରତିଭାର ଅଧିକାରୀ। ଜାତୀୟ କଂଗ୍ରେସର ତିନି ତିନି ଥର ସେ ସଭାପତି ଦାୟିତ୍ୱ ଅଳଙ୍କୃତ କରିକିରି ଗୋଟେ ଯେମିତି ବିପଦସୀନ ସମୟରେ ତାକୁ ସମାଧାନ କରିଥିଲେ। ତାଙ୍କ ଭଳି ଜଣେ ବିରଳ ନେତା ଅନନ୍ୟ। ତେଣୁ ଆମେ ଛାତ୍ରଛାତ୍ରୀମାନଙ୍କୁ କହିବୁ ନିଶ୍ଚିତ ଭାବରେ ତାଙ୍କ ପଦାଙ୍କ ଅନୁସରଣ କରିବା ପାଇଁ।
ମୁଁ ଶ୍ରୀ କିଶୋର ଚନ୍ଦ୍ର ଦାସ, ବାଣିଜ୍ୟ ଅଧ୍ୟାପକ, ମକାମ ମହାବିଦ୍ୟାଳୟ।
କ'ଣ କହିବେ? ଆଜି ଆପଣଙ୍କ କଲେଜରେ ପାଳିତ ହେଉଛି ଜାତୀୟ ଶିକ୍ଷା ଦିବସ, କ'ଣ କହିବେ ସେ ବିଷୟରେ?
ଇଏ ଗୋଟେ ବଡ଼ ଖୁସିର ଦିବସ ଆଜି ଯେ ମକାମ ମହାବିଦ୍ୟାଳୟ ତାର 29ତମ ଜୟନ୍ତୀ ପାଳନ କରିବା ସହିତ 135ତମ ମୌଲାନା ଆଜାଦଙ୍କର ଜନ୍ମ ଦିବସକୁ ସୁଚାରୁ ରୂପେ ପାଳନ କରିପାରିଛି ଏବଂ ଆଜିର ଏଇ ସଭା କାର୍ଯ୍ୟକୁ ଆମେ ସୁଚାରୁ ରୂପେ ସଫଳ କରିଛୁ। ଆଉ ଦୀର୍ଘ ଦିନ ହେବ, ଆମେ ଏକ ମାସରୁ ଉର୍ଦ୍ଧ୍ୱ ହେବ ଆମ କଲେଜର ସମସ୍ତ ଛାତ୍ରଛାତ୍ରୀ, ପିଲାମାନେ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକମାନେ ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମଟି ଆମେ ଚେଷ୍ଟା ଚଲେଇଥିଲୁ, ଯାହାକୁ ଆଜି ଆମେ ଏହାକୁ ସମ୍ପୂର୍ଣ୍ଣ ଭାବରେ ଠିକ୍ ଭାବରେ କାର୍ଯ୍ୟକ୍ରମ କରିପାରୁ।